ଆଜି ଆମେ କିଛି ବାୟୋଲୋଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକରେ ଆପଣ ପୂର୍ବ ପରୀକ୍ଷାରେ ସବୁ ପଡ଼ିଅଛି। ଆପଣ ଯଦି ସାଇଡ଼୍ରେ ଦେଖିପାରୁଥିବେ ଯେ ଆପଣଙ୍କର ଲେଖା ଅଛି ଏଠି CDS 2010, ଅର୍ଥାତ୍ ଏହି କ୍ୱେଶ୍ଚିନ୍ଟା ଆପଣ CDS 2010 ଏକ୍ଜାମ୍ରେ ପଡ଼ିଛି। ତେବେ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା। ଆପଣ ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, which one among the following animal tissues transport hormones and heat and maintains water balance? କେଉଁ ଟିସ୍ୟୁଟି ଆପଣଙ୍କର ଆନିମଲ୍ ମାନଙ୍କରେ ହରମୋନ୍ ଏବଂ ପାଣି ଟ୍ରାନ୍ସଫର୍ କରେ ଏବଂ ସିଏ ତାଙ୍କ ହିଟ୍ଟାକୁ ମେଣ୍ଟେନ୍ କରେ? ଦେଖନ୍ତୁ, ଆପଣ ଦେଇଛି କନେକ୍ଟିଭ୍ ଟିସ୍ୟୁ, ମସ୍କୁଲାର ଟିସ୍ୟୁ, ତାପରେ ଦେଇଛି ଆପଣଙ୍କର ବ୍ଲଡ଼, ତାପରେ ଦେଇଛି ନର୍ଭସ୍ ଟିସ୍ୟୁ। ଆପଣଙ୍କ କେଉଁ ଆନ୍ସର୍ଟା ଠିକ୍ ହେବ? ଆପଣ ଦେଖନ୍ତୁ, ବ୍ଲଡ଼ଟା ଠିକ୍ ହେବ। ଆପଣ ଜାଣିଛନ୍ତି, ଯେତେ ସବୁ ଆନିମଲ୍ ବା ମଣିଷ ଅଛନ୍ତି, ତାଙ୍କ ଦେହରେ ଆପଣଙ୍କ ବ୍ଲଡ଼ଟି ହିଁ ଆପଣଙ୍କ ହରମୋନ୍, ପାଣି ଇତ୍ୟାଦି ସବୁ ଟ୍ରାନ୍ସଫର୍ କରେ ଏବଂ ଆପଣଙ୍କର ବ୍ଲଡ଼ ଯୋଗୁଁ ହିଁ ଆମ ଦେହଟି ଥଣ୍ଡା ରହିଥାଏ। ତାପରେ ଚାଲନ୍ତୁ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍ଟି। ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, which one among the following plants can not be multiplied by cuttings? ଏହି ଯେଉଁ ପ୍ଲାଣ୍ଟ ଗୋଟେ ଗଛ ଗୋଟେ ଦିଆହେଇଛି, ଯେମିତି ଗୋଲାପ ଗଛ, ବ୍ରାୟୋଫାଇଲମ୍ ଗୋଟେ ଶୋ ଗଛ ଟାଇପ୍ର, ତାପରେ ଆପଣଙ୍କ ବାନାନା ଅଛି କଦଳୀ ଗଛ ଏବଂ ମାରିଗୋଲ୍ଡ ହେଉଛି ଆପଣଙ୍କର ଗେଣ୍ଡୁ ଫୁଲ ଗଛ। ଏହି ଗଛ ଗୁଡ଼ିକ ମଧ୍ୟରୁ କେଉଁ ଗଛଟିକୁ କାଟିକି ଆପଣ ଅଲଗା କରିପାରିବେନି? ଏହି କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କ CDS 2010 ଏକ୍ଜାମ୍ରେ ପଡ଼ିଛି। ତେବେ ଆପଣଙ୍କର କେଉଁ ଅପସନ୍ଟି ଠିକ୍ ହେବ? ଦେଖନ୍ତୁ, ଆପଣଙ୍କର ବାନାନା ଅପସନ୍ଟି ଠିକ୍ ହେବ, କାରଣ ଆପଣ ଜାଣିଛନ୍ତି ଆମେ କଦଳୀ ଗଛଟାକୁ କାଟିକିନା ଅଲଗା କରିପାରିବାନି। ତାକୁ କଦଳୀ ଗଛକୁ କାଟିବାକୁ ହେଲେ ଆମକୁ ତା ଚେରଟାକୁ ଉପାଡ଼ିକି ଆଉ ଗୋଟେ ପୋତିବାକୁ ପଡ଼େ। ତେବେ ଚାଲନ୍ତୁ, ଏହାପରେ ଆମେ 3 ନମ୍ବର କ୍ୱେଶ୍ଚିନ୍ଟା ଡିସ୍କସ୍ କରିବା। ଆପଣଙ୍କ 3 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, cattles are capable of digesting cellulose present in the grass and or fodder that they eat. This ability is attributed to? ଦେଖନ୍ତୁ, ଦେଇଛି କ୍ୱେଶ୍ଚିନ୍ଟି ଆପଣଙ୍କର, ଗାଈମାନେ ସେମାନେ ଯେଉଁ ଖାଆନ୍ତି ଘାସ କିମ୍ବା ଶୁଖିଲା ଘାସ ପତ୍ର ଇତ୍ୟାଦି ସବୁ ଖାଆନ୍ତି ବା ନଡ଼ା ଖାଆନ୍ତି, ତାକୁ ସେମାନେ କେମିତି ହଜମ କରିପାରନ୍ତି? ଆମେ ତାକୁ ଖାଲି ହଜମ କରିପାରିବାନି। ସେମାନଙ୍କ ଦେହ ଆମ ଦେହ ଏକା। ତ ଚାରିଟା ଅପସନ୍ ଦେଇଛି। ଫାର୍ଷ୍ଟ ଅପସନ୍ଟି ହେଉଛି ଆପଣଙ୍କର ସେମାନଙ୍କ ଦେହରେ ଗୋଟେ ସେଲୁଲୋଜ୍ ଡିଗ୍ରେଡ଼ିଂ ବ୍ୟାକ୍ଟେରିଆ ଥିବାରୁ। ସେକେଣ୍ଡ ଦେଇଛି ତାଙ୍କ ଦେହରେ ଗୋଟେ ସେଲୁଲୋଜ୍ ଅଧିକ ହଜମ କରିବା ଶକ୍ତି ଥିବାରୁ ବା ସେଲୁଲୋଜ୍ ସେମାନେ ଅଧିକ ପ୍ରଡ୍ୟୁସ୍ କରିପାରିଥିବାରୁ। ତାପରେ ଦେଇଛି ତାଙ୍କ ଦେହରେ ଅଧିକ ଏସିଡ଼୍ ଥିବାରୁ। ତାପରେ ଦେଇଛି ଡିରେ ଆପଣଙ୍କର ତାଙ୍କ ଦେହରେ ସେଲୁଲୋଜ୍ ହଜମ କରିବା ଶକ୍ତି ଥିବାରୁ। ଦେଖନ୍ତୁ, ଆପଣଙ୍କ ଅପସନ୍ଟା ହେଉଛି ଫାର୍ଷ୍ଟ ଅପସନ୍ଟା ଠିକ୍ ହେବ, କାରଣ ତାଙ୍କ ଦେହରେ ଆପଣଙ୍କର ସେଲୁଲୋଜ୍ ହଜମ କରିବା ପାଇଁ ଗୋଟେ ବ୍ୟାକ୍ଟେରିଆ ଥାଏ, ଯାହାକି ସେଲୁଲୋଜଟାକୁ ନଷ୍ଟ କରିଦିଏ ଶୀଘ୍ର। ସେଇଟା ଆମ ଦେହରେ ନାହିଁ, ତେଣୁକରି ଆମେ ତାକୁ ବେଶୀ ହଜମ କରିପାରିବାନି। ସେମାନେ ହିଁ ତାକୁ ହଜମ କରିପାରିବେ। ଆମେ ଖାଇଲେ ଆପଣଙ୍କ ପେଟ ଖରାପ ହେବ, ଆପଣ ମେଡ଼ିକାଲ ଯାଇ ପଡ଼ିବେ। ତାପରେ ହେଇଛି 3 ନମ୍ବର କ୍ୱେଶ୍ଚିନ୍ଟା, why are pregnant women recommended substantial intake of green leaf vegetables in their diets, especially in the first trimester? ଦେଖନ୍ତୁ, ଆପଣଙ୍କର ପ୍ରଶ୍ନ ଅର୍ଥ ହେଉଛି, ଯେଉଁମାନେ ମହିଳାମାନେ ପ୍ରେଗନେଣ୍ଟ ଅଛନ୍ତି, ସେମାନଙ୍କୁ ପ୍ରଥମ 3 ମାସ ପାଇଁ କାହିଁକି ବେଶୀ ଭେଜିଟେବଲ୍ ବା ପନିପରିବା, ଯେଉଁଗୁଡ଼ାକ ଆପଣଙ୍କର ବେଶୀ ପତ୍ର ଥିବ, ତାକୁ ଖାଇବାକୁ କୁହାଯାଏ, କ'ଣ ପାଇଁ? ଦେଇ ଫାର୍ଷ୍ଟ ଅପସନ୍ ହେଉଛି they are rich source of chlorophyll, ତାଙ୍କ ଦେହରେ ବେଶୀ କ୍ଲୋରୋଫିଲ୍ ଥିବାରୁ ସେ ପନିପରିବା। ସେକେଣ୍ଡରେ ହେଉଛି ଆପଣଙ୍କର ବେଶୀ ଲେକ୍ଟିନ୍ ଥିବାରୁ ଭିଟାମିନ୍ ପାଇଁ। ତାପରେ ଦେଇଛି they are rich source of folic acid, which is required for DNA synthesis, ଏଇଟା ହେଇଥିବାରୁ। ତାପରେ ଆପଣ ଦେଇଛି they are rich source of fatty acids required for cell anabolism, ବା ସେମାନେ ଫ୍ୟାଟି ଏସିଡ଼୍ ତାଙ୍କ ଦେହରେ ବହୁତ ଥିବାରୁ, ଯେଉଁଟାକି ଆପଣଙ୍କର ଦରକାର ହେଉଛି ସେଲ୍କୁ ତିଆରି କରିବା ପାଇଁ ବା ସେଲ୍ ଆନାବୋଲିଜିମ୍ରେ ତିଆରି କରିବା ପାଇଁ ଦରକାର ହେଉଛି। ତେବେ ଆପଣଙ୍କର ଅପସନ୍ ଠିକ୍ ହେବ, ସି ଅପସନ୍ଟି ଆପଣଙ୍କର ଠିକ୍ ହେବ, କାରଣ ସେମାନଙ୍କର ଯେଉଁ ଯେତେ ସବୁ ପନିପରିବା ଫଳମୂଳ ଅଛି, ତାଙ୍କ ଦେହରେ ଫଲିକ୍ ଏସିଡ଼୍ଟା ବହୁତ ଥାଏ। ଏହି ଫଲିକ୍ ଏସିଡ଼୍ ଆପଣ DNA synthesis ପାଇଁ ଦରକାର, କାରଣ ଯେତେବେଳେ ଛୁଆଟି ଜନ୍ମ ହେବ, ସେଥିପାଇଁ DNA synthesis ହେବ। ସେଇ DNA synthesis ପାଇଁ ଏଇ ଫଲିକ୍ ଏସିଡ଼୍ଟା ବହୁତ ଦରକାର ଥିବାରୁ ସେମାନଙ୍କୁ ପ୍ରଥମ 3 ମାସରେ ବହୁତ ଫଳ, ପନିପରିବା ଏଟା ସବୁ ଖାଇବାକୁ କୁହାଯାଏ, ଯେଉଁଗୁଡ଼ିକରେ କି ଆପଣଙ୍କର ଗ୍ରୀନ୍ ଲିଫ୍ ମାନେ ବହୁତ ପତ୍ର ଥିବ, ସେମାନଙ୍କୁ ସେଇଟା କୁହାଯାଏ। ତାପରେ ଦେଖନ୍ତୁ, 19 ନମ୍ବର ବା 4 ନମ୍ବର ଆପଣ 5 କ୍ୱେଶ୍ଚିନ୍ଟା ହେବ, what cause dough, a mixture of flour, water, etc., to rise when yeast is added? ଦେଖନ୍ତୁ, ଆପଣ ଯେଉଁ ଅଟା ଗୋଳାରେ ଇଷ୍ଟ ପକେଇଲେ କ'ଣ ପାଇଁ ସେଟା ଫୁଲିଯାଏ? ଏଇଟା ଫାର୍ଷ୍ଟ ଅପସନ୍ ହେଉଛି ଆନ୍ ଇନକ୍ରିଜ୍ ଟେମ୍ପରେଚର୍ ହୁଏ। ତାର ବିରେ ହେଉଛି an increase in amount of substance ବା ଅଟା ବେଶୀ ବଢ଼ିଯାରୁ। 3 ନମ୍ବର ଦେଇଛି ଆନ୍ ଇନକ୍ରିଜ୍ ଇଷ୍ଟ ସେଲ୍ ନମ୍ବର ବଢ଼ିଯିବାରୁ। ତାପରେ ଦେଇଛି 4 ନମ୍ବର ଆପଣଙ୍କର ରିଲିଜ୍ ଅଫ୍ କାର୍ବନ ଡାଇଅକ୍ସାଇଡ଼ ବା CO2 gas release ହେବାରୁ ଆପଣଙ୍କୁ ହୁଏ। ଦେଖନ୍ତୁ, ଆପଣଙ୍କର ଆନ୍ସର୍ ଠିକ୍ ହେବ, ଡିଟା ଠିକ୍ ହେବ। ଆପଣଙ୍କର ବେଶୀ କାର୍ବନ ଡାଇଅକ୍ସାଇଡ଼ଟା ବଢ଼ିଯାରୁ ସେ ଅଟା ମିକ୍ସଚରଟି ବେଶୀ ଫୁଲିଯାଏ। ଦେଖନ୍ତୁ, ଆପଣ ଗରମ କରାଯାଏ, ଗରମ କଲେ ସେଥିରେ କ'ଣ କାର୍ବନ ଡାଇଅକ୍ସାଇଡ଼ ବଢ଼ିଯାଏ ଏବଂ ସେଥିରୁ ହିଁ ବ୍ରେଡ଼୍ ତିଆରି ହୁଏ। ବ୍ରେଡ଼୍ ଏଇ ପ୍ରୋସେସ୍ ତିଆରି ହୁଏ। ଆପଣ ତ ପଢ଼ିଥିବେ ଯେତେବେଳେ ଅଷ୍ଟମ ନମ୍ବର ଯେ ବ୍ରେଡ଼୍ କି ପ୍ରୋସେସ୍ ତିଆରି ହୁଏ। ଆମକୁ ସବଜେକ୍ଟିଭ୍ ବର୍ତ୍ତମାନ ବତେଇବାକୁ ଟାଇମ୍ ନାହିଁ, ତେଣୁ ଆମେ ଖାଲି ଅବଜେକ୍ଟିଭ୍ ହିଁ ଡିସ୍କସ୍ କରିବା। ତାପରେ ଦେଖନ୍ତୁ, ଆପଣ ଦେଇଛି 20 ନମ୍ବର କ୍ୱେଶ୍ଚିନ୍ଟାରେ, which of the following structures of a plant is responsible for transpiration? ଏହି ଯେଉଁ ଅପସନ୍ ଗୋଟେ ଚାରିଟା ଦିଆଯାଇଛି, କେଉଁ ଅପସନ୍ର କ୍ୱେଶ୍ଚିନ୍ଟି ଆପଣଙ୍କର ପ୍ଲାଣ୍ଟର ଟ୍ରାନ୍ସପିରେସନ୍ ବା ନିଶ୍ୱାସ ପ୍ରଶ୍ୱାସ ବା ଉତ୍ସେଦନ ଇତ୍ୟାଦି ସବୁରେ ସାହାଯ୍ୟ କରେ? ଟ୍ରାନ୍ସପିରେସନ୍ ଅର୍ଥ ହେଉଛି ନିଶ୍ୱାସ ପ୍ରଶ୍ୱାସ ସାହାଯ୍ୟ କରେ। ସେଇଟା ହେଉଛି ଆପଣଙ୍କ ଷ୍ଟୋମାଟା।
ଆପଣ ଠିକ୍ ସେ ଓଡ଼ିଆ ଟର୍ମଟା କହିପାରୁନି, ମୋର ମନେ ନାହିଁ, କିନ୍ତୁ ଆପଣ ଅପସନ୍ ସେଇ ଆସିବ। ଏଇଟା ଆପଣ ଅପସନ୍ ଦେବେ, ଡି ଅପସନ୍ଟା ହିଁ ଆପଣଙ୍କର ଠିକ୍ ହେବ। ଷ୍ଟୋମାଟା ବା ଯେଉଁ ଜଳ ନେବା ଆଣିବାରେ ସେ ତାକୁ ସାହାଯ୍ୟ କରେ, ଉତ୍ସେଚନ ବାଷ୍ପୀକରଣ କୁହାଯାଏ ତାକୁ। ସେଇଟା ମୁଁ ଠିକ୍ ସେ ଓଡ଼ିଆ ଟର୍ମଟି ମନେ ପଡ଼ୁନି। ତାପରେ ଦେଖନ୍ତୁ ଆପଣଙ୍କର 21 ନମ୍ବର କୋଶ୍ଚିନ୍ଟି। 21 ନମ୍ବର କୋଶ୍ଚିନ୍ଟା ହେଉଛି, which of the following does not possess a specialized conducting tissue for transportation of water and substances in plant? ଦେଖନ୍ତୁ, ଆପଣ ଦେଇଛି ଏଇ ଯେଉଁ ଆପଣ ଚାରିଟା ଅପସନ୍ ଦେଇଛି, ତାଙ୍କ ଭିତରୁ କେଉଁଟାରେ ପାଣି ଏବଂ ଅନ୍ୟ ସବଷ୍ଟାନ୍ସ ଟ୍ରାନ୍ସପୋର୍ଟ କରିବା ପାଇଁ ଟ୍ରାନ୍ସଫରେବଲ୍ ଟିସ୍ୟୁ ବା କଣ୍ଡକ୍ଟିଂ ଟିସ୍ୟୁ ନଥାଏ? ଆପଣ ଦେଇଛି ମର୍ଚାଣ୍ଟିଆ, ମର୍ସିଲିଆ, ସାଇକସ୍ ଆଣ୍ଡ ଫର୍ନ। ଦେଖନ୍ତୁ, ଆପଣଙ୍କର ଏଇ ଚାରିଟା ଭିତରୁ ଆପଣଙ୍କ ଫାଷ୍ଟ ଅପସନ୍ଟି ଠିକ୍ ହେବ, ଯେଉଁଟାକି ହେଉଛି ଆପଣଙ୍କର ମର୍ଚାଣ୍ଟିଆ। ମର୍ଚାଣ୍ଟିଆ ହିଁ ଠିକ୍ ହେବ, କାରଣ ମର୍ଚାଣ୍ଟିଆରେ ଆପଣଙ୍କର ଗୋଟେ କଣ୍ଡକ୍ଟିଂ ସ୍ପେଶାଲ ନଥାଏ କିଛି ଜିନିଷ ଟ୍ରାନ୍ସଫର୍ କରିବା ପାଇଁ। ତାପରେ ଦେଖନ୍ତୁ, ଆପଣଙ୍କର 22 ନମ୍ବର କୋଶ୍ଚିନ୍ଟା ରହିଛି, who is the discoverer of bacteria? Bacteria କିଏ ଡିସ୍କଭର କରିଥିଲେ ବା ଉଦ୍ଭାବନ କିଏ କରିଥିଲେ ବ୍ୟାକ୍ଟେରିଆକୁ? ଦେଖନ୍ତୁ, ଲିଉୱେନହେକ୍, Robert Hooke, Robert Koch, Louis Pasteur. ଏଇ କୋଶ୍ଚିନ୍ ଆପଣଙ୍କୁ ବହୁତ ଟାଇମ୍ ପରୀକ୍ଷାରେ ପଡ଼େ, ତେଣୁକରି ଆପଣ ଜାଣି ରଖନ୍ତୁ। ଏଇ ଯେଉଁ ଆପଣଙ୍କ ବ୍ୟାକ୍ଟେରିଆକୁ ଉଦ୍ଭାବନ କରିଥିଲେ ଲୁଇନ୍ ହୁକ୍, ଯିଏ ଆପଣ ଜଣେ ବୈଜ୍ଞାନିକ ଥିଲେ, ସିଏ ଏଇ ବ୍ୟାକ୍ଟେରିଆଟାକୁ ଆପଣ ଇଏ କରିଥିଲେ, ଉଦ୍ଭାବନ ବା ଆବିଷ୍କାର କରିଥିଲେ। ତାପରେ ଦେଖନ୍ତୁ, ଆପଣଙ୍କ କୋଶ୍ଚିନ୍ଟା ହେଲା ହ୍ୟୁମାନ୍ ବଡ଼ିସ୍, 23 ନମ୍ବର ହେଉଛି, human body's main organ balance is located. ଆମର ବଡ଼ିର ମେନ୍ ଯଦି ଅଙ୍ଗ ପ୍ରତ୍ୟଙ୍ଗ ଅଛି, ତାକୁ ବାଲାନ୍ସ କିଏ କରେ? ଦେଖନ୍ତୁ, ଇନର୍ ପାର୍ଟ ଅଫ୍ ଇୟର୍, ତାପରେ ଟପ୍ ପାର୍ଟ ଅଫ୍ ଭର୍ଟିବ୍ରାଲ୍ କଲମ୍ ବା ଫ୍ରଣ୍ଟ ପାର୍ଟ ଅଫ୍ ବ୍ରେନ୍ ବା ମିଡ଼ିଲ୍ ପାର୍ଟ ଅଫ୍ ଇୟର୍। କିଏ ଆମକୁ ବେଶୀ ମେନ୍ ବାଲାନ୍ସ କରେ? ଦେଖନ୍ତୁ, ଏଇ ଯେଉଁ ଆପଣଙ୍କ 23 ନମ୍ବର କୋଶ୍ଚିନ୍ ରହିଛି, ତାର ଉତ୍ତରଟି ହେବ inner part of ear. Main ଆମର ଗୋଟେ କାନ ଭିତରେ ଗୋଟେ ପାର୍ଟ ଥାଏ, ସେଇଟା କ'ଣ ମେନ୍ ଅର୍ଗାନ୍ ଅଫ୍ ବାଲାନ୍ସ କୁହାଯାଏ ବା ସେ ଆମ ବାଲାନ୍ସକୁ ମେନ୍ ବିଗାଡ଼ି ରଖିଥାଏ। ଆପଣ ଦେଖନ୍ତୁ, କାନ ଫାନରେ କ'ଣ ଅସୁବିଧା ହୁଏ, ଆପଣ ବାଲାନ୍ସ ଠିକ୍ ସେ ଚାଲି ବୁଲି ପାରନ୍ତିନି। ଏଇଟା ହେଉଛି ଆପଣଙ୍କର ଅପସନ୍ ଏଇଟା ହେଲା। ତାପରେ ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ଟି ହେଉଛି ଆପଣଙ୍କର, in soil water that is readily available to plant. ଗଛର ଯେଉଁ ଚେର ଅଛି, ତାକୁ ମାଟିର କେଉଁ ଜଳରେ ଫାଷ୍ଟ ମିଳିଥାଏ? ଦେଖନ୍ତୁ, ଆପଣଙ୍କର ଦେଇଛି option A gravitation water, capillary water, hygroscopic water ବା ରେନ୍ ୱାଟର। ଦେଖନ୍ତୁ, ଆପଣଙ୍କର ଯେଉଁ ଗଛରେ ଅଛି ଚେରଟି, ତାକୁ ଫାଷ୍ଟ କାପିଲାରି ୱାଟର ହିଁ ମାଟିରୁ ମିଳିଥାଏ, କାରଣ ସେ ଚେରଟା ହିଁ ମାଟିରୁ ଜଳ ଟାଣିକି ଆଣିଥାଏ। ଜଳଟା ତା ପାଖକୁ ଆସେନି, ଚେର ହିଁ କାପିଲାରି ମାଧ୍ୟମରେ ପାଣିଟାକୁ ଟାଣିକି ଆଣିଥାଏ। ଏଇଟା ହେଉଛି, ତେଣୁକରି କାପିଲାରି ୱାଟରଟା ଆପଣ ଠିକ୍ ହେବ। ତାପରେ ଦେଖନ୍ତୁ, ଆପଣଙ୍କର 25 number question, the food poisoning is caused by. ଆପଣ ଜାଣିଥିବେ, ଫୁଡ଼୍ ପଏଜନିଂ କିଛି ଜିନିଷ ଆପଣ ଖାଇଦେଲା ପରେ ଆପଣ ପେଟ ଫେଟ ଖରାପ ବହୁତ କାଟେ, ତାହା ଆପଣଙ୍କ ବିଷାକ୍ତ ହୋଇପାରେ, ପେଟରେ ବିଷ ହୋଇପାରେ। ତାପରେ ଦେଇଛି କ୍ଲଷ୍ଟ୍ରିଡ଼ିୟମ୍ ଟେଟାନି ବା କ୍ଲଷ୍ଟ୍ରିଡ଼ିୟମ୍ ବୋଟୁଲିନମ୍, ସାଲମୋନେଲା ଟାଇଫି ବା ବାସିଲସ୍ ଆନ୍ଥ୍ରାସିସ୍। ଏଇ ଚାରିଟା ବ୍ୟାକ୍ଟେରିଆ ମଧ୍ୟରୁ କେଉଁ ବ୍ୟାକ୍ଟେରିଆଟି ଆପଣଙ୍କର ଫୁଡ଼୍ ପଏଜନିଂରେ ମେନ୍ ଭୂମିକା ଗ୍ରହଣ କରେ ବା ଏହି ବ୍ୟାକ୍ଟେରିଆଟା ଯୋଗୁଁ ଆପଣଙ୍କର ଫୁଡ଼୍ ପଏଜନିଂ ହୋଇଥାଏ? ଦେଖନ୍ତୁ, ଆପଣଙ୍କର ଠିକ୍ ହେବ ବିଟା, କ୍ଲଷ୍ଟ୍ରିଡ଼ିୟମ୍ ବୋଟୁଲିନମ୍। ଏହି ବ୍ୟାକ୍ଟେରିଆଟା ଯୋଗୁଁ ହିଁ ଫୁଡ଼୍ ପଏଜନିଂ ଖାଇଥାନ୍ତେ। ଆପଣ ଯେତେବେଳେ ନେକ୍ସଟ ଟାଇମ୍ ଖାଇବେ, ଯଦି ଆପଣ ପେଟ ଖରାପ ହେଲା, ଆପଣ ଏହି ବ୍ୟାକ୍ଟେରିଆଟାକୁ ହିଁ ଦୋଷ ଦେବେ। ତାପରେ ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ ଏଇଠି ଆପଣଙ୍କ 26 ନମ୍ବର କୋଶ୍ଚିନ୍ ଆରମ୍ଭ ହେଲା। ଦେଖନ୍ତୁ, plants which grow on saline soils are xerophyte, hydrophyte, halophytes ବା ସବୁ। ଯେଉଁ ଲୁଣିଆ ମାଟିରେ କେଉଁ ଗଛ ଗୁଡ଼ିକ ଗ୍ରୋ କରନ୍ତି, ତାଙ୍କୁ କ'ଣ କୁହାଯାଏ? ଜେରୋଫାଇଟ୍ କୁହାଯାଏ, ହାଇଡ୍ରୋଫାଇଟ୍ କୁହାଯାଏ, ହାଲୋଫାଇଟ୍ କୁହାଯାଏ ବା ସକୁଲେଣ୍ଟସ୍ କୁହାଯାଏ। ଦେଖନ୍ତୁ ବନ୍ଧୁଗଣ, ଯେଉଁ ଗଛ ଗୁଡ଼ିକ ଆପଣ ଲୁଣିଆ ପାଣିରେ ଗ୍ରୋ କରନ୍ତି ବା ବଢ଼ନ୍ତି, ତାଙ୍କୁ ଆପଣଙ୍କର ହାଲୋଫାଇଟ୍ କୁହାଯାଏ। ଯେଉଁଟା ହାଲୋଫାଇଟ୍ ଲେଖାଯାଏ, ସି ଅପସନ୍, ସେଇଟା ହିଁ ଠିକ୍ ହେବ ଆପଣଙ୍କର। ଏହାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, a deficiency of which one of the following minerals is most likely lead to an immunodeficiency? ଦେଖନ୍ତୁ, ଆପଣ କେଉଁ ମେନ୍ ମିନେରାଲ ବା ହେଲା ଧାତୁଟା ହଜିବାରୁ ବା ଅଭାବ ହେବାରୁ ଆପଣଙ୍କ ଦେହରେ ରୋଗ ପ୍ରତିରୋଧ ଶକ୍ତିଟା କମିଯାଏ? କ୍ୟାଲସିୟମ୍, ଜିଙ୍କ, ଲେଡ୍ ବା କପର। ଏହି ଚାରିଟା ମଧ୍ୟରୁ କେଉଁ ଧାତୁଟା ଆପଣଙ୍କ କମିବାରୁ ଆପଣଙ୍କ ଦେହରେ ରୋଗ ପ୍ରତିରୋଧ ଶକ୍ତିରେ ମେନ୍ କମିଯାଏ? ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ମେନ୍ ଧାତୁରେ କମିବାରୁ, ଜିଙ୍କ ଧାତୁରେ କମିବାରୁ ଆପଣଙ୍କ ଦେହରେ ରୋଗ ପ୍ରତିରୋଧ ଶକ୍ତିରେ ବହୁତ କମିଯାଏ। ଏଇଟା ହିଁ ଆପଣ ପରୀକ୍ଷାରେ ପଡ଼ିଲେ ଆନ୍ସର୍ ଦେବେ। ଏଇ ପରୀକ୍ଷାରେ ମଧ୍ୟ ଆଗରୁ ପଡ଼ିଛି ପରୀକ୍ଷାରେ। ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ହେଲା, which one among the following is the correct increasing order of pH found in human? ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟା ଆପଣଙ୍କର ବହୁତ ଟାଇମ୍ରେ ପଡ଼େ ପରୀକ୍ଷାରେ, ଯେ ମଣିଷ ଦେହରେ କେଉଁ ଜୁସ୍ରେ ଆମର pH ବଢ଼ି ବଢ଼ି ଯାଇଥାଏ ବା ଆଗ ସାନଟା ହେବ, ମାନେ ଯେଉଁଟା କମ୍ ଥିବ ତାପରେ ଅଧିକ ବଢ଼ି ବଢ଼ି ଯାଇଥାଏ। ଗ୍ୟାଷ୍ଟ୍ରିକ୍ ଜୁସ୍ରେ, ସାଲିଭା, ବ୍ଲଡ଼। ଏଇଟା ହେଲା ଏ। ବିରେ ହେଉଛି ବ୍ଲଡ଼, ସାଲିଭା, ଗ୍ୟାଷ୍ଟ୍ରିକ୍ ଜୁସ୍। ସିରେ ହେଉଛି ସାଲିଭା, ବ୍ଲଡ଼, ଗ୍ୟାଷ୍ଟ୍ରିକ୍ ଜୁସ୍। ଡିରେ ହେଉଛି ଗ୍ୟାଷ୍ଟ୍ରିକ୍ ଜୁସ୍, ବ୍ଲଡ଼, ସାଲିଭା। ଏସବୁ ତ ଆପଣ ଜାଣିଛନ୍ତି, ବ୍ଲଡ଼ ରକ୍ତ, ସାଲିଭା ହେଲା ପାଟିରେ ଯେଉଁ ଲାଳଟା ଥାଏ, ଗ୍ୟାଷ୍ଟ୍ରିକ୍ ଜୁସ୍ ହେଉଛି ଆମ ପେଟରେ ଯେଉଁ ହଜମ କରିବା ପାଇଁ ଗୋଟେ ଲାଳଟା ଥାଏ, ସେଇଟା ଆମ ଖାଦ୍ୟକୁ ହଜମ କରିଥାଏ, ସେଇଟା ହେଉଛି ଆପଣଙ୍କ ଗ୍ୟାଷ୍ଟ୍ରିକ୍ ଜୁସ୍। ଜାଣିପାରିଲେ ତ ଆପଣ? ଦେଖନ୍ତୁ, ଆପଣ ଏଇ ଚାରିଟା ମଧ୍ୟରୁ ସବୁଠୁ ଅଧିକ ଥାଏ ସାଲିଭା। ପିଏଚ୍ କେଉଁଟାର ଅଧିକ ଥାଏ? ପିଏଚ୍ ସବୁଠୁ ଅଧିକ ଥାଏ ବ୍ଲଡ଼ର, ତା ତଳେ ଥାଏ ସାଲିଭାର, ତା ତଳେ ଥାଏ ଗ୍ୟାଷ୍ଟ୍ରିକ୍। ତେଣୁକରି ଆପଣଙ୍କର ଏ ଅପସନ୍ଟି ହିଁ ଠିକ୍ ହେବ। ଏଇଟା ଆପଣ ଯଦି ପରୀକ୍ଷା ଯିବେ, ସେଇ ଅପସନ୍ଟା ଏଇଟା ଠିକ୍ ମାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Mosquito can be a vector for the following which disease except. ଦେଖନ୍ତୁ, ଆପଣଙ୍କର ମଶା ଏହି ଯେଉଁ ଚାରିଟା ଡିଜିଜ୍ ଅଛି ବା ରୋଗ ଅଛି, ତାଙ୍କ ଭିତରେ କେଉଁଟା ପାଇଁ ଗୋଟେ ବାହକ ହୋଇପାରେ ନାହିଁ? ୟେଲୋ ଫିଭର ହେଇଛି, ଡେଙ୍ଗୁ ଫିଭର, ଫାଇଲେରିଆ, କାଲା ଆଜାର। ଦେଖନ୍ତୁ, ଆପଣଙ୍କର ଏଇ ଚାରିଟା ଅପସନ୍ ମଧ୍ୟରୁ ଅପସନ୍ ଆପଣଙ୍କର ଠିକ୍ ହେବ ଡି ଅପସନ୍ଟି। କାଲା ଆଜାର ରୋଗଟି ପାଇଁ ଆପଣଙ୍କ ମଶା ଜିମେଦାର ବା ଦାୟିତ୍ୱ ନୁହେଁ। ଆପଣଙ୍କର ୟେଲୋ ଫିଭର ପାଇଁ ଦାୟିତ୍ୱ ମଶା, ଡେଙ୍ଗୁ ପାଇଁ ଦାୟିତ୍ୱ, ଫାଇଲେରିଆ ପାଇଁ ମଧ୍ୟ ମଶା ଦ୍ୱାରା ପାଇଁ। ଏଇ ତିନିଟା ମଶା ଦ୍ୱାରା ପାଇଁ। କିନ୍ତୁ କାଲା ଆଜାର ଯେଉଁ ରୋଗଟି, ସେଇଟା ଆପଣଙ୍କର ମଶା ଦ୍ୱାରା ହିଁ ବ୍ୟାପେ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର 30 number question, which part of brain controls fine movement, maintains balance and equilibrium of the body and muscle tone in human? ଏବଂ ବ୍ରେନ୍ର କେଉଁ ପାର୍ଟଟି ଆପଣଙ୍କର ମଣିଷ ବାଲାନ୍ସଟାକୁ ମେଣ୍ଟେନ୍ କରି ରଖେ, ବଡ଼ିର ସବୁ ବାଲାନ୍ସଟା ମେଣ୍ଟେନ୍ କରେ, ତାପରେ ଆପଣଙ୍କ ବଡ଼ିରେ ଯେତେ ସବୁ ଲିକ୍ୱିଡ଼ ଫିକ୍ୱିଡ଼ ଅଛି ତାର ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ ବା ସବୁ ସମାନ ପରିମାଣରେ, କେଉଁଟା ଅଧିକ ବା ବେଶୀ ହେଇପାରେନି, ଏବଂ ତାର ମସଲ୍ ଉପରେ ମେଣ୍ଟେନ୍ କରି ରଖିଥାଏ? ଏଇଟା କ'ଣ? ସେରିବ୍ରମ୍ ବା ଥାଲାମସ୍ ବା ସେରିବେଲମ୍ ବା ହାଇପୋଥାଲାମସ୍। ଦେଖନ୍ତୁ, ଆପଣ ଏଇ ଚାରିଟା ମଧ୍ୟରୁ ସେଇ ଅପସନ୍ଟି ଠିକ୍ ହେବ, ଯେଉଁଟା ହେଉଛି ଆପଣଙ୍କର ସେରିବେଲମ୍। ସେରିବେଲମ୍ ହିଁ ଆମ ମଣିଷର ମେନ୍ ବାଲାନ୍ସ ଠିକ୍ କରି ରଖିଥାଏ ଏବଂ ସିଏ ବଡ଼ିରେ ଇକ୍ୱିଲିବ୍ରିୟମ୍ ମଧ୍ୟ ମେଣ୍ଟେନ୍ କରି ରଖିଥାଏ। ତାପରେ ଆପଣ ଦେଖିବା next question, among the following animals, choose the one having three pairs of leg. ଦେଖନ୍ତୁ, ଏଇ ଯେଉଁ ଆପଣ ଚାରିଟା ଅପସନ୍ ଦେଇଛି, ସେଇ ଚାରିଟା ମଧ୍ୟରୁ କେଉଁ ଜୀବର ତିନି ଯୋଡ଼ାଟି ଗୋଡ଼ ଥାଏ? ସ୍ପାଇଡର ବା ବୁଢ଼ିଆଣୀ ଥାଏ, ସ୍କର୍ପିଅନ୍ ବା କଙ୍କଡ଼ା ବିଛାର ଥାଏ, ବଗ୍ ବା ଗୋଟେ ବଗ ଯେଉଁ କହନ୍ତି ବଗ୍ ପୋକଟି ସେଇଟା ଥାଏ, ବା ମାଇଟ୍ ମୂଷା ଟାଇପ୍ର ଜୀବଟା ଥାଏ ତାର ଥାଏ। ଦେଖନ୍ତୁ, ଆପଣଙ୍କର କେଉଁଟାରେ ଥାଏ? ଏଇଟା ଆପଣଙ୍କ ଅପସନ୍ ହେବ ସି, ବଗ୍। ବଗ୍ ହେଉଛି ଆପଣଙ୍କର ଯେଉଁ ଖତର ଗୋଟେ ପୋକଟେ ପାଆନ୍ତି, କଳା କଲର୍ ଦେଇଥାଏ, ସେ ଖତ ପୋକ, ସେଇଟା କୁହନ୍ତି ବଗ୍। ଗୋବର ପୋକ ଯେଉଁଟା କହନ୍ତି, ସେଇଟା କୁହାଯାଏ ବଗ୍, ଗୋବର ପୋକ। ଏଇ ତାର କ'ଣ ତିନି ଯୋଡ଼ା ଗୋଡ଼ ଥାଏ ବା ତିନି ଯୋଡ଼ା ଗୋଡ଼ ଥାଏ। ତାପରେ ଦେଖନ୍ତୁ, ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ ହେଲା, environment is a composite state of. Environment କେଉଁ ଏହି ଯେଉଁ ଫ୍ୟାକ୍ଟର ଗୁଡ଼ିକ ଅଛି ତାର କମ୍ପୋଜିଟ୍ ଷ୍ଟେଟ୍ ବା ମିଶ୍ରିତ ଅବସ୍ଥାରେ ଥାଏ? ବାୟୋଟିକ୍ ଫ୍ୟାକ୍ଟର୍ସ ଥାଏ କିମ୍ବା ଫିଜିଓଗ୍ରାଫି ଫ୍ୟାକ୍ଟର୍ସ ଥାଏ, ଆବାୟୋଟିକ୍ ଫ୍ୟାକ୍ଟର୍ସ ଥାଏ ବା ଅଲ୍ ଅଫ୍ the ବା ତିନିଟାଙ୍କର ଥାଏ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଅପସନ୍ଟି ହେବ ଆପଣ ଠିକ୍ ହେବ ଅଲ୍ ଅଫ୍ the ବା ସମସ୍ତଙ୍କ ମଧ୍ୟରେ ଆମ ଏନଭାୟରମେଣ୍ଟରେ କମ୍ପୋଜିଟ୍ ହେଇ ମିଶିକି ଥାଏ। ଏଇ ଯେଉଁ ସମସ୍ତ ଫ୍ୟାକ୍ଟର ଅଛି, ବାୟୋଟିକ୍, ଆବାୟୋଟିକ୍, ଫିଜିଓଗ୍ରାଫିକ୍, ଏଇ ତିନିଟା ଅପସନ୍ ମେନ୍ ଥାଏ ଆପଣଙ୍କ ଏନଭାୟରମେଣ୍ଟ ମିଶିକିନା। ଏଇ ତିନିଟାଙ୍କ ତେଣୁ ଅଲ୍ ଅଫ୍ the ଠିକ୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଥିଲା, ଗୋଇଟ୍ରି ବା excessive growth of thyroid gland causes by the deficit. କେଉଁ ଆପଣଙ୍କର ଏହି ଧାତୁ ବା ଆୟନଟି ଅଭାବ ହେଲେ ଆପଣଙ୍କ ଥାଇରଏଡ଼ ଗ୍ଲାଣ୍ଡଟି ବେଶୀ ବଢ଼ିଯାଏ, ଯାହାକୁ ଆପଣ ଗଏଟ୍ରି କହନ୍ତି ବା ଗୋଏଟ୍ରି କୁହାଯାଏ। ଦେଖନ୍ତୁ, ଆୟୋଡ଼ିନ୍ ଥିଲେ ବଢ଼ିଗଲେ ବା କମିଗଲେ, ଆଇରନ୍ କମିଗଲେ, କ୍ୟାଲସିୟମ୍ କମିଗଲେ ବା ପୋଟାସିୟମ୍ କମିଗଲେ ଆପଣଙ୍କ ଥାଇରଏଡ଼ ଗ୍ଲାଣ୍ଡଟି ବେଶୀ ବଢ଼ିଯାଏ। ଦେଖନ୍ତୁ, ଆପଣଙ୍କର ଆୟୋଡ଼ିନ୍ଟା କମିଗଲେ ଆପଣଙ୍କ ଥାଇରଏଡ଼ ଗ୍ଲାଣ୍ଡଟି ବଢ଼ିଯାଏ, ଯେଉଁଟା ଆପଣ ଜାଣିଥିବେ ତ। ଆୟୋଡ଼ିନ୍ କ'ଣ ପାଇଁ ଖାଇବାକୁ ଲୁଣ ଦିଆଯାଏ? ଥାଇରଏଡ଼ ରୋଗଟା ହେବନି ବୋଲି ଆପଣଙ୍କ ଆୟୋଡ଼ିନ୍ ଖାଇବାକୁ ଦିଆଯାଏ। ସମସ୍ତେ କହନ୍ତି ଆୟୋଡ଼ିନ୍ ଲୁଣ ଖାଆନ୍ତୁ, ସୁସ୍ଥ ସବଳ ରୁହନ୍ତୁ। ଏଇଟା ଆୟୋଡ଼ିନ୍ ଥିଲେ ଆପଣଙ୍କର ଥାଇରଏଡ଼ଟା ବଢ଼ିଯାଏ। ତାପରେ ଦେଖିବା ଆମ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଏ, the bacteria which do the work of nitrogen fixers in the leguminous plant is. କେଉଁ ବ୍ୟାକ୍ଟେରିଆଟା ଆପଣଙ୍କର ନାଇଟ୍ରୋଜେନ୍ ଫିକ୍ସେସନ୍ ବା ଯବକ୍ଷାରଜାନ ବିବନ୍ଧନ କରେ? ଆଜୋଟୋବ୍ୟାକ୍ଟର, ନାଇଟ୍ରୋବ୍ୟାକ୍ଟର, ରାଇଜୋବିୟମ୍, ପେସୁଡୋମୋନାସ୍। ସେଇଟା ତ ଆପଣ ଜାଣିଛନ୍ତି, ପ୍ରାୟ ପଢ଼ିଥିବେ ଆପଣ ଅଷ୍ଟମ ନବମ ଶ୍ରେଣୀରେ। ରାଇଜୋବିୟମ୍ ହିଁ ଆପଣଙ୍କର ଯବକ୍ଷାରଜାନ ବିବନ୍ଧନ କରିଥାଏ। ତାପରେ ଦେଖନ୍ତୁ, ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ହେଲା, which component of plants receives stimulus for flowering? କେଉଁ ପ୍ଲାଣ୍ଟର କେଉଁ ଯେଉଁ ଅଙ୍ଗଟି ଆପଣଙ୍କର ଫୁଲ ବଢ଼ିବା ପାଇଁ ସାହାଯ୍ୟ କରିଥାଏ ବା ହରମୋନଟାକୁ ରିସିଭ୍ କରିଥାଏ? ଦେଖନ୍ତୁ, ଆପଣଙ୍କର ଏଇଟା ରହୁଛି stumps, stem, branch, leaves, root. Stem ହେଉଛି ଆପଣଙ୍କ ଗଛର ଯେଉଁ ଗଣ୍ଡିଟା ଥାଏ ସେଇଟା, କିମ୍ବା ଆପଣଙ୍କର ବ୍ରାଞ୍ଚ ଥାଏ, ଡାଳଟା ଥାଏ ସେଇଟା, କିମ୍ବା ଆପଣଙ୍କର ଚେର ଥାଏ ସେଇଟା, କିମ୍ବା ଆପଣ ପତ୍ର ଥାଏ। କେଉଁଟା ଆପଣଙ୍କର ଷ୍ଟିମୁଲସ୍ ଫ୍ଲାୱାରିଂ ପାଇଁ, ଗଛ ବଢ଼ିବା ପାଇଁ, ଫୁଲ ବଢ଼ିବା ପାଇଁ ସେଇଟା ଆପଣ ସାହାଯ୍ୟ କରେ କେଉଁ ପାର୍ଟି? ଦେଖନ୍ତୁ, ଆପଣଙ୍କର ଅପସନ୍ଟି ଠିକ୍ ହେବ ଲିଭ୍ସ ଅପସନ୍ଟା ହିଁ ଆପଣଙ୍କର ଠିକ୍ ହେବ। ଆପଣଙ୍କ ପତ୍ର ହିଁ ଫୁଲ ବଢ଼ିବାରେ ସାହାଯ୍ୟ କରିଥାଏ। ତାପରେ ଦେଖନ୍ତୁ, ଆପଣଙ୍କର 36 number question, which one of the following is an artificial ecosystem? କେଉଁ ଅପସନ୍ଟି ଆପଣଙ୍କର ୟା ଭିତରୁ ଆର୍ଟିଫିସିଆଲ ଇକୋସିଷ୍ଟମ୍ ବା ଯେଉଁଥିରେ ମନୁଷ୍ୟକୃତ ଇକୋସିଷ୍ଟମ୍ ଗଢ଼ିଥାଏ, ପୋଖରୀରେ, ଫିଲ୍ଡରେ, ଫରେଷ୍ଟରେ ବା ନନ୍ ଅଫ୍ these ବା କେଉଁଥିରେ ନୁହେଁ। ଆପଣଙ୍କର 26 ନମ୍ବର ଅପସନ୍ଟିର ଠିକ୍ ଆନ୍ସର୍ଟି ହେବ ଫିଲ୍ଡରେ ହିଁ। ଆପଣଙ୍କ ମଣିଷ ଦ୍ୱାରା ଫିଲ୍ଡଟା, କାରଣ ମଣିଷମାନେ ତିଆରି କରନ୍ତି। ବେଳେ ପୋଖରୀ ଆଗରୁ ପ୍ରାକୃତିକ ଥାଏ, କିନ୍ତୁ ଫିଲ୍ଡଟା ହିଁ ଆପଣ ମଣିଷମାନଙ୍କ ଦ୍ୱାରା ଗୋଟେ ଇକୋସିଷ୍ଟମ୍ ବା ସମସ୍ତ ଜୀବଜନ୍ତୁ ରହିଥାଏ, ସେଇଟା ଗଢ଼ି ଉଠିଥାଏ। ତାପରେ ଦେଖନ୍ତୁ ଆପଣଙ୍କ 37 ନମ୍ବର କୋଶ୍ଚିନ୍। ଆପଣଙ୍କ କୋଶ୍ଚିନ୍ ରହିଲା, the pH value of human blood is, ବା ମଣିଷ ବ୍ଲଡ଼ର pH value କେତେ? ଦେଖନ୍ତୁ, ଆପଣଙ୍କର ବହୁତ ଜାଗାରେ ପଡ଼ିଛି ଏ ପରୀକ୍ଷାଟି। ଏସ୍ଏସ୍ସିରେ ପଡ଼ିଛି, ଜେପିଏସ୍ସିରେ ପଡ଼ିଛି, ବିଏସ୍ଏସ୍ସିରେ ପଡ଼ିଛି, ଆର୍ଆର୍ବି ଏନ୍ଟିପିସିରେ ପଡ଼ିଛି। ଏଇଟା ଆପଣଙ୍କର ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ମଣିଷ ବ୍ଲଡ଼ର pH ଭ୍ୟାଲୁଟା କେତେ? ଦେଖନ୍ତୁ, ଆପଣ ମଣିଷ ବ୍ଲଡ଼ର pH value ହେଉଛି 7.4। ଆପଣ ଏଇଟା ଘୋଷି ରଖିଥାନ୍ତୁ, ବହୁତ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ଆପଣଙ୍କର ପରୀକ୍ଷାରେ ପଡ଼ିବା ପାଇଁ। ତାପରେ ଦେଖନ୍ତୁ, ଆପଣଙ୍କ ନେକ୍ସଟ କୋଶ୍ଚିନ୍ ହେଲା, ଟିଥ୍ ଡିକେଜ୍ ବା ଦାନ୍ତର ଯେଉଁ ପୋକଡ଼ା ହୁଏ, ସେଇଟା କ'ଣ କେଉଁ ଇନଫେକ୍ସନ୍ ଦ୍ୱାରା? ଭାଇରାଲ୍ ଇନଫେକ୍ସନ୍ ଦ୍ୱାରା ହୋଇଥାଏ ବା ଆପଣଙ୍କର କଣ୍ଟାମିନେଟ୍ ୱାଟର୍ ବା ପ୍ରଦୂଷିତ ପାଣି ଦ୍ୱାରା ହୋଇଥାଏ କିମ୍ବା ଆପଣଙ୍କର ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ହୋଇଥାଏ ବା ଜେନେଟିକ୍ କଜ୍ ଦ୍ୱାରା, ଆପଣଙ୍କର ଯେଉଁ ବାପା ମାଆଙ୍କ ଠାରୁ ରୋଗ ଆସିଥାଏ, ସେଇ ରୋଗ ଦ୍ୱାରା ହୋଇଥାଏ। ଦେଖନ୍ତୁ, ଆପଣଙ୍କ ଦାନ୍ତ ପୋକଡ଼ାଟା ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍। ଆପଣ ଯେତେବେଳେ ଖାଇବା ପାଇଁ ଦାନ୍ତ ହାତ ସଫା ନ କଲେ ଠିକ୍ସେ, ସେଇଟା ଆପଣ ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ଦ୍ୱାରା ହିଁ ହୋଇଥାଏ ଦାନ୍ତ ପୋକଡ଼ା ରୋଗଟି, ଅନ୍ୟ କୌଣସି କାରଣ ଦ୍ୱାରା ହୋଇନଥାଏ। ତେଣୁ ଆପଣ ପରୀକ୍ଷାରେ ପଡ଼ିବ, ଏଇ ଅପସନ୍ଟି ଆପଣ ଠିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following was the first successful clone? ଆପଣଙ୍କର କେଉଁ ଅଫ୍ the following ବା କେଉଁ ଜୀବଟି ଆପଣଙ୍କର ଫାଷ୍ଟ ସକ୍ସେସଫୁଲ୍ କ୍ଲୋନ୍ ଥିଲା? ସିପ୍ ବା ମେଣ୍ଢା ବା ଛେଳି ବା ରାବିଟ୍ ବା ଠେକୁଆ ବା ନନ୍ ବା କେଉଁଟା ନୁହେଁ। ଦେଖନ୍ତୁ, ଆପଣ ଜାଣିଛନ୍ତି, ଆପଣ ଯେତେବେଳେ ନବମ ଦଶମ ଶ୍ରେଣୀରେ ପଢ଼ିଥାଏ କ୍ଲୋନିଂ ବିଷୟରେ, ଆପଣଙ୍କର ମେଣ୍ଢି ଗୋଟେ ଡଲି ନାମକ ମେଣ୍ଢିଟାକୁ ଫାଷ୍ଟ ଫାଷ୍ଟ କ୍ଲୋନିଂ କରାଯାଇଥିଲା। ତେଣୁ ଆପଣ ସିପ୍ ଅପସନ୍ଟି ହିଁ ଠିକ୍ ହେବ। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ କିଛି ଡାଉଟ୍ ରହିଲେ ଆପଣ ଆମକୁ କମେଣ୍ଟ କରିକି ଜଣାଇପାରିବେ ଯେ ଆପଣ ଏ ବିଷୟରେ ଡାଉଟ୍ ରହିଲା। ଭିଡ଼ିଓଟି ସେୟାର କରିବାକୁ ଚାହୁଁଛନ୍ତି ଏବଂ ସେୟାର କରିଦିଅନ୍ତୁ ନିଜ ହ୍ୱାଟ୍ସଆପ୍ରେ।